ମଦ ପାଇଁ ଆଉ କାଉଣ୍ଟରରେ ଲଗାଇବାକୁ ପଡ଼ିବନି ଲମ୍ବା ଲାଇନ୍। ଏବେ ଏଟିଏମ୍ରୁ ନେଇପାରିବେ ମନ ପସନ୍ଦର ବ୍ରାଣ୍ଡ। ଆସିଥିବା ନୂଆ ୱାଇନ୍ ଏଟିଏମ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଜିକାଲି ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ମଦ ପିଇଥାନ୍ତି। ଆଉ ମଦ ପିଇବାକୁ ହେଲେ କାଉଣ୍ଟରକୁ ଯିବାକୁ ପଡ଼େ। ସେଠାରେ ମଧ୍ୟ କିଛି ସମୟ ଅପେକ୍ଷା କଲା ପରେ ଦୋକାନୀ ମଦ ଦେଇଥାଏ। ତେବେ ଏହି ଅସୁବିଧାରେ ଏବେ ରୋକ ଲାଗିବାକୁ ଯାଉଛି, କାରଣ ମଦ ପାଇଁ ଆସିଛି ନୂଆ ଏଟିଏମ୍ ମେସିନ୍, ଯେଉଁଥିରେ ଆପଣ ଚାହୁଁଥିବା ମଦ ସବୁ ମିଳିବ। କହିବାକୁ ଗଲେ ଏଟିଏମ୍ ମେସିନ୍ରୁ ଯେଉଁପରି ନଗଦ ଟଙ୍କା ବାହାରକୁ ଆସେ, ଠିକ୍ ସେହିଭଳି ଲୋକମାନେ ମଧ୍ୟ ମଦ କିଣିପାରିବେ। ତେବେ କେମିତି ଏହି ମେସିନ୍ରୁ ମଦ ବାହାରୁଛି, ଭଲ ଭାବେ ଦେଖନ୍ତୁ।
செக் பண்ணுறீங்க, என்ன ஜீரோவில் இருக்குது. டச் பண்ணி உடனே ஷாப் ஆப்ஷன் கேட்கும். கிளிக் பண்ண உடனே கேஷாக இதுவான்னு கேட்கும். இப்போ ஜீரோவில் இருக்கனால கொடுத்தோடனே ஆட்டோமேட்டிக்காக போயிடும்.
மாறிக்குது. தாய்வான் சைடு வரணும்ல.
புல் பண்ணி எடுத்துடணும், அவ்வளோதான்.
தாய்வான்.
ଏହା ହେଉଛି ସେହି ସ୍ୱୟଂଚାଳିତ ମଦ ଭେଣ୍ଡିଂ ବା ମଦ ଏଟିଏମ୍ ମେସିନ୍। ଏବେ ଆସନ୍ତୁ ଜାଣିବା କେମିତି ଏହି ମେସିନ୍ରୁ ମଦ ବାହାରୁଛି। ପ୍ରଥମେ ଲୋକମାନେ ଟଙ୍କା ଦେବା ପୂର୍ବରୁ ସେମାନଙ୍କ ପସନ୍ଦର ମଦ ଚୟନ କରିବେ। ଏହାପରେ ଡିଭାଇସ୍ ସହ ଯୋଗାଯୋଗ ପରେ ଦେଖାଯାଉଥିବା ଏକ ମେନ୍ୟୁରୁ ଗ୍ୟାଜେଟ୍ ଯୋଗେ ବୋତଲ ଗ୍ରହଣ କରିପାରିବେ। ଏହି ମେସିନ୍ ମାଧ୍ୟମରେ କେବଳ ଏମ୍ଆର୍ପିରେ ମଦ ବିକ୍ରି କରିପାରିବେ। ତେବେ ଏହି ମଦ ଏଟିଏମ୍ ମେସିନ୍ ଚେନ୍ନାଇରେ ଲାଗିଛି। ଆଉ ଏହାକୁ ନେଇ ଏବେ ସରଗରମ ହୋଇଛି ତାମିଲନାଡୁ ରାଜନୀତି। ବିରୋଧୀ ଦାବି କରିଛନ୍ତି ଯେ ଏହି ମେସିନ୍ ଦ୍ୱାରା ଛୋଟ ପିଲାମାନେ ପ୍ରଭାବିତ ହେବେ, ସେମାନେ ଖୁବ୍ ସହଜରେ ମଦ ପାଇପାରିବେ। ସେପଟେ ତାମିଲନାଡୁର ମନ୍ତ୍ରୀ ବାଲାଜୀ ଦାବି କରିଛନ୍ତି ଯେ ଏହି ମେସିନ୍ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏହାର ଦେଖାଶୁଣା କରିବା ପାଇଁ ଜଣେ କର୍ମଚାରୀ ଉପସ୍ଥିତ ରହିବେ, ଯାହା ପିଲାମାନଙ୍କୁ ମଦ୍ୟପାନ ନ କରାଇବାରେ ମଧ୍ୟ ସହାୟକ ହେବ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମେସିନ୍କୁ ଏକ ଘରୋଇ କ୍ଷେତ୍ର କମ୍ପାନୀରେ ସ୍ଥାପନ କରାଯାଇଛି। ଏହା କେବଳ ପାଇଲଟ ପ୍ରୋଜେକ୍ଟ, କାରଣ ଅନ୍ୟ କୌଣସି ସ୍ଥାନରେ ମଦ ଭେଣ୍ଡିଂ ମେସିନ୍ ଖୋଲାଯିବ କି ନାହିଁ ଏବଂ ଏହା କିପରି କାର୍ଯ୍ୟକାରୀ ହେବ, ତାହା ପ୍ରଶାସନ ସ୍ଥିର କରିନାହିଁ। Bureau report, Mobile News 24/7।